ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନ୍ନପୂର୍ଣ୍ଣା ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ ଗୋଟେ ଜାଗା। ଭଉଣୀ, ମୁଁ, ଝିଆରୀ, ଝିଅ ସମସ୍ତେ ବାହାରିଛୁ ଗୋଟେ ଜାଗା ବୁଲିବାକୁ ଯିମି। ଆଉ ଚାଲନ୍ତୁ ଆଗକୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏଣ୍ଡ ଯାଇ ଦେଖନ୍ତୁ। ଆଉ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ କ'ଣ ହେଉଛି। ତ ଚାଲନ୍ତୁ, ଆଜି ଯିବା ଗୋଟେ ଜାଗା ବାହାରିଛି। ଦେଖନ୍ତୁ, ରାସ୍ତାରେ ହିଁ ଯାଉଛି। ଆଉ ସେଠି ଗଲା ପରେ ବି ଆପଣମାନଙ୍କୁ ମୁଁ ଭିଡ଼ିଓ ଉଠେଇକି ଦେଖେଇବି, ଆପଣମାନେ ବି ଦେଖିବେ। ଚାଲନ୍ତୁ। ଆଉ ଦେଖନ୍ତୁ, ଦିଦି, ମୁଁ ସମସ୍ତେ ଆମର ବାହାରିକି ରେଡ଼ି ହେଇକି ଯାଉଛି। ଆଉ ମୋ ଲୁକ୍ଟା ଦେଖନ୍ତୁ, ଆଉ ଦିଦିର ବି ସେଇଭଳିଆ ଲୁକ୍, ଝିଅ, ଝିଆରୀ ସମସ୍ତଙ୍କ ଲୁକ୍ଟା ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଆପଣମାନେ ସବୁବେଳେ ଖୁସି ହସ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଯିବା ଆମେ ଏବେ। ସେଠି ଗଲା ପରେ ଆପଣମାନଙ୍କ ସହ କଥା ହେବା। ଆମେ ଆସି ରାସ୍ତାରେ ପହଞ୍ଚି ଯାଇଛୁ, ତ ଦୋକାନରୁ କିଛି କିଣାକିଣି କରିବା। ତ ଚାଲନ୍ତୁ, ଏବେ ଦୋକାନକୁ ଯିବା, କିଛି କିଣାକିଣି କରିବା ଦୋକାନରୁ।
ଥଣ୍ଡା ରଖିନି, ବନ୍ଦ କରିଦେଇଛ।
ଫ୍ରିଜ୍ ନାହିଁ ତ ଥଣ୍ଡା କେଉଁଠୁ ଆସିବ?
ନା, ଥିଲା। ଆଉ ଥଣ୍ଡା ଲେଇ ସୁବିଧା
କେଉଁଠୁ?
ତା ଦୋକାନ, ବଡ଼ ବୋତଲ।
ବଡ଼ ବୋତଲ। ଏବେ ଗୋଟେ ଦୋକାନର ଥଣ୍ଡା ମିଳିଲାନି, ତ ଆଉ ଗୋଟେ ଦୋକାନକୁ ଯାଉଛି ଆଉ ସେଠି ଥଣ୍ଡା ନେଇକିରି ଆସିବା। ତ ସେ ଦୋକାନରୁ ଅଛି ନା ନାହିଁ ଜଣା ନାହିଁ। ଚାଲନ୍ତୁ, ଏବେ ଥଣ୍ଡା ଆଣିବାକୁ ଯିବା। ଗୋଟେ ଥଣ୍ଡା ବୋତଲ ଦେଲ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଲୁ ଦୋକାନକୁ ଥଣ୍ଡା ନେବା ପାଇଁ। ତ ଗୋଟେ ବଡ଼ ବୋତଲ ଗୋଟେ ଥଣ୍ଡା ନେବା। ଦେ ପଇସା ଦେ। ଆସିଲି ଭାଇ। ଫ୍ରେଣ୍ଡସ୍, ଏବେ ଆମେ ଦୋକାନରୁ ବାହାରି ଆସିଲୁଣି କିଣାକିଣି କରିକି। ତ ଯାଉଛି ରାସ୍ତାର। ଆଉ ବହୁତ ଜୋର ଖରା ବି ହେଇଛି, ଏଠି ତ କଥା ବି କହିହେବନି। ଚାଲନ୍ତୁ, ସେଠି ଘର ଯାଇ ମାନେ ପହଞ୍ଚି ସାରିଲା ପରେ ସେଠି ମୁଁ ଆପଣଙ୍କ ସହ କଥା ହେବା। ତ ଦେଖନ୍ତୁ, ନିଜେ ଆପଣମାନେ ଦେଖନ୍ତୁ କେତେ ଜୋର ଖରା ହେଇଛି। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହ କଥା ହେବା। ତ ଫ୍ରେଣ୍ଡସ୍, ଏଇଠି କଳ ଗୋଟେ ମିଳିଲା ରାସ୍ତାର। ତ ରାସ୍ତାର ଜଳଖିଆ ଚାଲିଛି। ବହୁତ ଜୋର ଖରା ହେଇଛି। ଲାଜ ମତେ ସବୁ ଲାଜ କରୁଛନ୍ତି। ତ ଚାଲନ୍ତୁ, ଦିଦି ସେଇଠି ଯାଉଛି, ଆଉ ଆମେ ବି ଆଗକୁ ଆଗକୁ ଚାଲନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏବେ ଆମେ ରାସ୍ତାରେ ଯାଉଛି ଆଉ ଘର ପହଞ୍ଚିଗଲେଣି। ଆଉ ଅଳ୍ପ ବାକି ଅଛି। ପିଲାମାନେ ବି ସବୁ ଖରାରେ ଦେଖନ୍ତୁ କେମିତି ହେଇଗଲେଣି। କେତେ ଜୋର ଖରା ହେଇଛି ଦେଖନ୍ତୁ। ଏବେ ଆମେ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ, ଆଉ ବହୁତ ଜୋର ଗରମ ବି ହେଇଛି। ତ ଫ୍ୟାନ୍ ଖୋଲି ଦେଇଛନ୍ତି ଆସିକି। ତ ଆମେ ଟିକେ ବସୁଛୁ ଟିକେ ଏଠି। ଆଉ ସେମାନେ ଯାଇଛନ୍ତି ବାହାରକୁ ଦିଦି। କେତେ ଜୋର ଗରମ ହେଇଛି ଦେଖନ୍ତୁ, ମୁହଁରୁ ଝାଳ ଫାଳ ବୋହିକି ପୁରା ଓଦା ହେଇଯାଇଛି। ତ ଏଇଟା ଆସିଛି ମୋ ଦିଦିର ତାଙ୍କ କକା ଘରକୁ। ଖରା ତ ହେଇଛି ବାହାରେ, ଆପଣମାନେ ସବୁ ଦେଖିଥିଲେ କେତେ ଜୋର ଖରା ହେଇଛି। ତ ଏତେ ଜୋର ଖରାରୁ ଆସିଲା ବେଳକୁ ବହୁତ ଜୋର ଗରମ ହେଇଥିଲା। ତ ସେଥିପାଇଁ ଟିକେ ଫ୍ୟାନ୍ ଖୋଲି ଦେଇଛନ୍ତି, ଫ୍ୟାନ୍ର ବସିଛି। ଚାଲନ୍ତୁ, ସେଠି ସବୁ ବାହାରେ କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଦିଦି ବାହାରକୁ ଯାଇଛନ୍ତି, ତ ଚାଲନ୍ତୁ ସବୁ ଯିବା ବାହାରକୁ। ସକାଳୁ ବାଜେ 9:30 ହବ। ପଡ଼ିବ ଛୁଆ। ବାବୁ ନାହିଁ, ବାବୁ ନାହିଁ।
ତା ଡ୍ୟୁଟିରେ ଥିଲା। ବୋଟଲଟା ଦିଅ।
ଫ୍ରେଣ୍ଡସ୍, ଏବେ ଆମେ ଯେ ଆସିଲୁ ମାନେ ଘରକୁ। ତ ଦେଖନ୍ତୁ, ଏଠି ସବୁ ତାଙ୍କର ଖାଇବା ପାଇଁ ଦେଇଛନ୍ତି ଟିଫିନ୍। ତ ସମସ୍ତେ ଆମେ ଏଠି ବସିକି ଖାଉଛୁ।
ଆଉ ମୋର ପୁତୁରା ଛୁଆ ବି ଏଇଠି ବସିଛି ମୋ ପାଖରେ। ତ ହାଇ କରିଦେ ଛୁଆ। ତ ସେ ଟିକେ ବହୁତ ଲାଜ କରୁଛି କ୍ୟାମେରା ସାମ୍ନାକୁ ଆସିବାକୁ ଆଉ ସବୁବେଳେ ମୁହଁଟାକୁ ଲୁଚା ଲୁଚା ରଖୁଛି। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇବାକୁ ବସିଛୁ। ଆଉ ମାନେ ଆସିକି ଦେଇଗଲେ ୟାଙ୍କ କାକି। ତ ଏବେ ଖରା ବେଳଟାରେ ଦେଖନ୍ତୁ, ଦ୍ୱିପହରେ ଭାତ ଖାଇବା ସମୟରେ ଆମେ ଏବେ ମାନେ ନାସ୍ତା ଖାଉଛୁ, ଆପେଲ ଖାଉଛୁ, ବିସ୍କୁଟ ଖାଉଛୁ। ତ ମୋ କାକି ଜଣେ ସେଠି ଅନଉଛନ୍ତି ମାଛ କେଳଉ କେଳଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଏଇଠି ଆମେ ଖାଉଛୁ। ଆଉ କ'ଣ କ'ଣ ଅଛି ଖାଇବାରେ? ସବୁ ନାସ୍ତା ଅଛି। ନାସ୍ତା ନା ଏଇଟା ଝୁରି ଭାଜା କଥା ନା, ଝୁରି ଭାଜା ଅଛି, ସେଓ ଅଛି ଆଉ ଗୋଟେ ବର୍ଫି ବିସ୍କୁଟ୍ ଅଛି। ତ ଦେଖନ୍ତୁ, ଏବେ ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେବା। ୟାଙ୍କ ଘରଟା ଦେଖନ୍ତୁ। ଆଉ ସେଇଠି ଜଣେ ମୋ କାକି ମାଛ କାଳିବାକୁ ବସିଛନ୍ତି ସେଠି। ତ ତାଙ୍କର ସେଠି ମାଛ ଧରା ହେଲା ଗଡ଼ିଆରୁ। ମାଛ ଧରା ସରିଲା ପରେ ମାଛ ଖେଳୁଛନ୍ତି। ଆମେ ଏଇଠି ଖାଇବାକୁ ବସିଛୁ। ଦିଦି ଯାଇଛନ୍ତି କି ଏଇଠି ମାନେ କଥା ହେବାକୁ, ତ ସେ ସେଠି ବସିକି କଥା ହେଉଛନ୍ତି। ଚାଲନ୍ତୁ, ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେବା। ଖିଆ ପିଆ ସରିଯାଇଛି, ତ ଏବେ ଆମେ ବାହାରି ସାରିଲୁଣି, ଘରକୁ ଯିମି। ତ ଦେଖନ୍ତୁ, ଏ ଜଣେ ମାନେ କିଏ ହବ, ଭଉଣୀ। ଆଉ ଦେଖନ୍ତୁ, ସମସ୍ତେ ଏବେ ଏଇ ବାହାରେ ଛିଡ଼ା ହେଇଛୁ।
ସବୁ ଘର ଟିକେ ମାଇଣ୍ଡଟା ଆସିବ।
ଏବେ ଆମେ ପଳେଇବୁ ଘରକୁ। ତ ବାହାରି ବି ସାରିଲୁଣି, ଖିଆ ପିଆ ବି ସରିଯାଇଛି।
ଭାଇ ରହିବ ମାନେ ବୋମା, ଭାଇ ରହିବ ମାନେ କକା କାକିକୁ ପଠେଇଦବ ଆମ ଘରକୁ। ପୂଜା ଫୂଜା ଆସୁ, ଦେନ ଭାଇ ନେଇକି ଯିବ ତମକୁ। ସେଠି ଆମ ଘରେ ପୂଜା ଫୂଜା ଯାଇକି କିଛି ଲାଭ ନାହିଁ। ସେଇ ଘର ପତ୍ର ହୁଁ ହାଁ କରିକି ପଳେଇ ଆସିବ, ଲାଭ କିଛି ନାହିଁ। ପୂଜା ମୁଜା ହେଲା, ଏ ପହଞ୍ଚିଲା ଉଷା କକା ଭାଇ ଭାଇ ରହିଲେ, ଛୁଟି ରହିଲେ କକା କାକୁ ପଠେଇଦେନେ ଯାଉ 2 ଦିନ ବୁଲି ଆସିବ। ଚାଲିବ।
ଚାଲ ଚାଲ ଚାଲ।
ବୋମା କରି
ଘରକୁ ଯିବା। ଆମେ ରେଡି।
ଯିବ ଗୋଟେ ଦିନ।
ଆଉ ଏଠୁ ଗଲେ ଫେର ବାପା
7 7 ମାନେ ସକାଳୁ ଯଦି ବାହାରିକି ପହଞ୍ଚିବ 11ଟା 12ଟା, ମୁଁ ଯେମିତି ଆସି ପହଞ୍ଚିଲି ଏମିତି ଯାଇ ପହଞ୍ଚିବ।
ଏ ଜଣେ ଆମ ମାଉସୀ।
ଏତେବେଳକୁ ଘର ଧରି ଯାଇଛି।
ଏ ହେଉଛି ଆମ
ଏଇ ଆମ ଟିସୁ ବସିଛନ୍ତି ସବୁ।
ଭେଣେଇ ସମସ୍ତେ ବାହାରି ସାରିଲେଣି।
କହିଲା ଏସ୍ କେମା କେମା।
ଚାଲ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଆସିଲୁ। ତ ଏବେ ଆମେ ରାସ୍ତାରେ ଅଛି। ତ ଫ୍ରେଣ୍ଡସ୍, ଏବେ ଆଉ ରାସ୍ତାରେ କେଉଁଠି ବି ରହିବାନି, କାହିଁକିନା ବହୁତ ଜୋର ମେଘ ବି ଉଠେଇଲାନି। ଏବେ ଡାଇରେକ୍ଟ ଘରକୁ ପଳେଇଯିବା। ତ ଦେଖନ୍ତୁ, ଏବେ ଛୁଆ, ମୁଁ, ମୋ ଭେଣେଇ ସମସ୍ତେ ଏବେ ଗାଡ଼ିରେ ଇଏ ଅଛି। ତ ଏବେ ଡାଇରେକ୍ଟ ପଳେଇଯିବା ଘରକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଭିଡ଼ିଓଟି ଦେଖିଥିବେ, ତ ଭିଡ଼ିଓକୁ ଯଦି ଭଲ ହେଇଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।